ଆପଣମାନେ ଅନେକ ଜାଗା ବୁଲିଥିବେ, ଅନେକ ଜାଗା ଦେଖିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଜାଗାକୁ ବୁଲେଇ ନେବୁ ଯେଉଁଠି ଆପଣଙ୍କୁ ମିଳିବ, ଦେଖିବା ପାଇଁ ମିଳିବ ଗାଁ ଗହଳିର ପରିସ୍ଥିତି ଆଉ ସମ୍ବଲପୁରର ଝଲକ। ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁଲେଇ ନେବୁ, ସେମିତି କିଛି ନାହିଁ। ଆମେ ଆପଣଙ୍କୁ ଭୁବନେଶ୍ୱରରେ ବୁଲେଇବୁ ସମ୍ବଲପୁରରେ ଡିଷ୍ଟ୍ରିକ୍ଟର ମଜା ନେବାକୁ। ଆସନ୍ତୁ ଯିବା, ସିଧାସଳଖ ଦେଖେଇବି ମୁଁ ଆପଣଙ୍କୁ। ତୋଷାଳୀ ମେଳାରେ ଅଛି ସମ୍ବଲପୁରୀର ଢାଞ୍ଚା। ଏଠି ଆପଣ ଦେଖିପାରୁଥିବେ ଗୋଟେ ସୁନ୍ଦର ଘରଟିଏ ତିଆରି ହେଇଛି। ଆ ଭିତରେ ରହିଛି ସମ୍ବଲପୁରର ବିଭିନ୍ନ କଳାକୃତି। ସମ୍ବଲପୁରକୁ ଯିଏ ସବୁଠୁ ଷ୍ଟେଟ୍ରେ ବା ଆମ ରାଜ୍ୟରେ ସମ୍ବଲପୁରକୁ ପରିଚୟ ଦେଇଥିବା ସମ୍ବଲପୁରୀ ଶାଢ଼ୀ। ଏଇ ଯେଉଁ ତୋଷାଳୀ ମେଳା ରହିଛି, ତୋଷାଳୀ ମେଳାରେ ଦେଖିବା ପାଇଁ ମିଳିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ବିଭିନ୍ନ କଳାକୃତି। ଆପଣମାନେ ଦେଖିପାରୁଥିବେ ଏଠି ବିଭିନ୍ନ ଶାଢ଼ୀ ରହିଛି ସମ୍ବଲପୁରୀର। ଏଠି କେତେ ସୁନ୍ଦର କଳାକାର୍ଯ୍ୟ କରାଯାଇଛି, ତା ସହିତ ସମ୍ବଲପୁରର ଶାଢ଼ୀ ସବୁ ଟଙ୍ଗାଯାଇଛି। ଖାଲି ସେତିକି ନୁହେଁ, ଏ ଯେଉଁ ଷ୍ଟଲ୍ଟି ରହିଛି ବା ଯେଉଁ ଫେୟାରଟି କରାଯାଉଛି, ଏ ସମ୍ବଲପୁରୀ ଶାଢ଼ୀର ଫେୟାରକୁ ଖାଲି ସମ୍ବଲପୁରୀ ଶାଢ଼ୀ ନୁହଁ, ସମ୍ବଲପୁର ଢାଞ୍ଚାର ସମସ୍ତ କଳାକୃତିଟି ସଜାଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର କୁଲା ମଧ୍ୟ ଟଙ୍ଗାଯାଇଛି। ସେ କୁଲାରେ ରହିଛି ସମ୍ବଲପୁରୀ ନୃତ୍ୟ ବାଦ୍ୟ ସହିତ ଗଣେଶଙ୍କର ମୂର୍ତ୍ତି। ଆଉ ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ ସମ୍ବଲପୁରୀ ଢାଞ୍ଚାର ଯେଉଁ ରହିଛି କୁଲା ବା ସେଠିକାର ଯେଉଁ ନୃତ୍ୟ ରହିଛି, ସେଠିକାର ଆଞ୍ଚଳିକ ଢଙ୍ଗ ରଙ୍ଗ ଯାହା ସବୁ ରହିଛି ଏଠି ତାହା ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ସୁନ୍ଦର ମାଟିର ଏଠି ରହିଛି, ବିଭିନ୍ନ ମୂର୍ତ୍ତିମାନ ରହିଛି, ଏଠି ବଡ଼ ପଟ୍ ମଧ୍ୟ ରହିଛି, ବିଭିନ୍ନ କଳାକୃତି କାର୍ଯ୍ୟକ୍ରମ ଏଠି ରହିଛି। ଏହା ସହିତ କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ। ଏଇଟା ହେଉଛି ସୁଦର୍ଶନୀ ଶାଢ଼ୀ, ଇଏ ହେଉଛି ବିଜୟପୁରୀ ଶାଢ଼ୀ ଏବଂ ଇଏ ହେଉଛି କୋଲାପୁରୀ ଶାଢ଼ୀ। ଏମିତି ବିଭିନ୍ନ ଶାଢ଼ୀ ମଧ୍ୟ ଏଠି ରହିଛି। ଏଟାକୁ ବିଶେଷ କରି ସୁଦର୍ଶନୀ ଶାଢ଼ୀ କୁହାଯାଉଛି। ଏହାର କାରୁକାର୍ଯ୍ୟ ଯେତିକି ସୁନ୍ଦର ରହିଛି, ଏହା କପଡ଼ା ମଧ୍ୟ ସେତିକି ସଫ୍ଟ ରହିଛି। ଏହାର ବଡ଼ିଠୁ ଆରମ୍ଭ କରି ତାର କାନି ପର୍ଯ୍ୟନ୍ତ ସମସ୍ତ କାରୁକାର୍ଯ୍ୟ ଅତି ସୁନ୍ଦର ଭାବରେ ଆଉ ନିଖୁଣ ଭାବରେ କରାଯାଇଛି। ଏହା ସହିତ ରହିଛି ଏଠି ବିଭିନ୍ନ ସମ୍ବଲପୁରୀ ଶାଢ଼ୀ। ଏଠି କେଉଁଠି କୋଲାପୁରୀ ରହିଛି ତ କେଉଁଠି ବିଜୟପୁରୀ ଶାଢ଼ୀ ରହିଛି, ପୁଣି ତ କେଉଁଠି ବିଶ୍ୱଭାରତୀ ଶାଢ଼ୀ ମଧ୍ୟ ରହିଛି। ଏଇଟା ସବୁଠୁ ସୁନ୍ଦର ଲାଗୁଥିବା ଶାଢ଼ୀମାନଙ୍କ ଭିତରେ ଏସବୁ ଅନ୍ୟତମ ରହିଛି। ଏସବୁ ଶାଢ଼ୀର ସବୁ କଲେକ୍ସନ୍ ରହିଛି, ଏହାକୁ ସବୁ ଫେୟାରରେ ଲଗାଯାଇଛି। ଏହାର ଯାହାଦ୍ୱାରା କି ଆପଣ ଆମର ଓଡ଼ିଶାର କଳାକୃତିକୁ ସାମ୍ନାକୁ ଆଣିବା ସହିତ ଆମର ଯେଉଁମାନେ ହସ୍ତତନ୍ତ କାର୍ଯ୍ୟ କରୁଛନ୍ତି, ହସ୍ତତନ୍ତ୍ରରେ ଶାଢ଼ୀ ତିଆରି କରୁଛନ୍ତି, ତନ୍ତୀମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଏହା ଗୋଟେ ସାହାଯ୍ୟ ହେବ କି ସମ୍ବଲପୁରର ଯେଉଁ ସବୁ ଶାଢ଼ୀ ରହିଛି ସେ ବିକ୍ରି ହେବା ଦ୍ୱାରା ଆମ ଓଡ଼ିଶାରେ ଥିବା କଳାକୃତି ସମସ୍ତଙ୍କ ସାମ୍ନାକୁ ଆସିବ, ତା ସହିତ ସେମାନଙ୍କର ବେପାର ହେବ ଏବଂ ସେମାନଙ୍କର ଭରଣ ପୋଷଣ ମଧ୍ୟ ହେଇପାରିବ। ଏଥିପାଇଁ ତୋଷାଳୀ ମେଳାରେ ବିଶେଷ କରି ଏ ଫେୟାରଟି ଲାଗିଛି। ଆପଣମାନେ ଏଠିକି ଆସନ୍ତୁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ବିକ୍ରି ହେଉଛି। ଏବଂ ଏହାକୁ ଆମର ଯେମିତି ରାଜ୍ୟ ସରକାର ହସ୍ତତନ୍ତକୁ ବେଶୀ ମାନ୍ୟତା ଦେଉଛନ୍ତି, ସେମିତି ମଧ୍ୟ ଆପଣମାନେ ଏଠିକି ଆସି ଏଇଟା ଦେଖନ୍ତୁ, ଏହା କିଣନ୍ତୁ ଏବଂ ଆମର ଓଡ଼ିଶାର କଳାକୃତିକୁ ଲୋକଙ୍କ ଲୋକଲୋଚନକୁ ଆଣନ୍ତୁ, ଦେଶ ବିଦେଶରେ ଏହାକୁ ପ୍ରଚଳିତ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।